ହ୍ୟାଲୋ ଭିଉଅର୍ସ, ଭିନ୍ନା ଆମେ ଓଡ଼ିଆଣୀ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଆଗ ଭିଡ଼ିଓରେ ଦେଖିଥିଲେ ଆମ ମାମୁଁ ଝିଅ ଭଉଣୀ ପିଙ୍କିର ବାହାଘରର ପାଣିତୋଳା ଆଉ ମଙ୍ଗୁଳି ଆଉ ସବୁ ଆମେ କେମିତି ଗଲୁ ମାମୁଁ ଘରକୁ ସବୁ ଦେଖେଇଥିଲି। ଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ପିଙ୍କି ଆମର ଯାଉଛି ମଣ୍ଡପ, ଆଉ ମଣ୍ଡପରେ ସେଠି ପାର୍ଲର ବାଲା ଆସିବ, ତାକୁ ସଜ କରିଦେବ। ତାପରେ ସେ ବଧୂ ବେଶରେ ସଜ ହୋଇ ବସିବ ଆଉ ତାପରେ ବର ଆସିବ। କେମିତି ସବୁ ବାହାଘର ହେଲା, କେମିତି କ'ଣ ହେଲା, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଚାଲନ୍ତୁ ଦେଖିବା, ପିଙ୍କି ଆମର ଯାଉଛି ମଣ୍ଡପ। ଦେଖନ୍ତୁ, ଯିବା ଆଗରୁ ସେ ଠାକୁର ପାଖରେ ଆଞ୍ଜୁଳି ଦେଉଛି ଆଉ ମା କାନିରେ କନକାଞ୍ଜଳି ଦେଇ ସେ ମଣ୍ଡପକୁ ଯିବ।
ଏଠି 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 ଏଇ।
ଏବେ ଦେଖନ୍ତୁ, ପିଙ୍କି ଆମର ଠାକୁର ଘରେ ଆଞ୍ଜୁଳି ଦେଇ ଜୁହାର ହେଲା ଆଉ ତାପରେ ମାଇଁ ବସିଛନ୍ତି ଆଉ ତା କୋଳରେ ପିଙ୍କି ବସୁଛି। ଆଉ କୋଳରେ ବସିଲା ପରେ ସେ କନକାଞ୍ଜଳି ଦେବ ତାଙ୍କ କାନିରେ ଆଉ ତାପରେ ମିଠା ଟିକେ ଖୋଇଦେବେ। ଆଉ ଥରେ ଝିଅମାନେ କନକାଞ୍ଜଳି ଦେଇସାରିଲା ପରେ ଶାଶୁ ଘରକୁ ଚାଲିଯାଆନ୍ତି। ବାପ ଘରକୁ ପର କରି ସବୁବେଳେ ଶାଶୁ ଘରକୁ ନିଜର କରନ୍ତି, କାରଣ ସବୁ ଝିଅଙ୍କର ଭଗବାନ ସେଇ ଗୋଟେ ଗଢ଼ିଛି ସେଇ ଜୀବନଟା, ଯାହା ଏତେ ବଡ଼ ହେଇ ବାପ ଘରୁ ପାଠ ପଢ଼ି ମଣିଷ ହେଇଲା ପରେ ଶାଶୁ ଘରକୁ ଚାଲିଯାଆନ୍ତି ଆଉ ଶାଶୁ ଘରକୁ ନିଜର କରନ୍ତି, ବାପ ଘରକୁ ପର କରନ୍ତି। ବାପା ମା' ଏଇ ମୁହୂର୍ତ୍ତରେ ବହୁତ କାନ୍ଦନ୍ତି। ଆଉ ଦେଖନ୍ତୁ, ମାଇଁ ବହୁତ କାନ୍ଦିଲେ ଆଉ ସମସ୍ତେ ବି ତାଙ୍କୁ ଦେଖି ବହୁତ କାନ୍ଦ ଲାଗିଲା ସମସ୍ତଙ୍କୁ, ସମସ୍ତେ କାନ୍ଦିଲେ। ଆଉ ଶେଷରେ ମାଇଁ ତାକୁ ଟିକେ ମିଠା ଖୋଇଦେଲେ ଆଉ ବଡ଼ ମାଇଁଙ୍କ କାନିରେ ଆଞ୍ଜୁଳି ଦେଇ ସେ ମଣ୍ଡପକୁ ବାହାରିଯିବ, କାରଣ ମଣ୍ଡପରେ ସେଠି ସେ ସଜ ହେବ ଆଉ ମଣ୍ଡପରେ ସଜ ହେଇସାରିଲା ପରେ ସିଆଡ଼ୁ ସିଆଡ଼ୁ ବାହା ହୋଇ ବିଦା ହେଇଯିବ ଆଉ ଘରକୁ ଆସିବନି। ସେଥିପାଇଁ ସେ ଆଞ୍ଜୁଳି ଦେଇ ବାହାରିଗଲା ଶାଶୁ ଘରକୁ। ଏବେ ଦେଖନ୍ତୁ, ଆମେ ବାହାରିଲୁ ମଣ୍ଡପକୁ ସମସ୍ତେ ସଜ ହେଇ ଆଉ ମୁଁ ଆଗେ ବାହାରିଗଲି। ତାପରେ ଏବେ ଦେଖନ୍ତୁ, ମାଇଁରେ ସବୁ ସଜ ହେଉଛନ୍ତି ଆଉ ସଜ ହେଇ ଆମେ ମଣ୍ଡପକୁ ଯିବୁ।
ସେ ଗଲେଣି ମା ଥିଲୁ ନା ବ୍ଲଗ କିଏ ବନଉଛି? ଗୋଟେ ଟ୍ରାଏ କରୁଛି ଦି ସାଇଡ୍ ବ୍ଲଗ।
ଏବେ ଦେଖନ୍ତୁ, ଆମେ ମଣ୍ଡପ ପାଖାପାଖି ହେଇଗଲୁଣୁ। ଏବେ ଆମେ ପହଞ୍ଚିଗଲୁ ଯୋଉଠି ମଣ୍ଡପ ଆମର ପିଙ୍କିର ବାହାଘର ହେଉଛି।
ଆଉ ଗୋଟେ ଥର ହବ।
ଏବେ ସବୁ ଗାଡ଼ିରୁ ବାହାରୁଛନ୍ତି ଦେଖନ୍ତୁ ଗୋଟେ ଗୋଟେ କରି ଆଉ ମଣ୍ଡପରେ ପହଞ୍ଚିଗଲୁ ଆମେ।
କଣ ହଉଛନ୍ତି ଏଇଗୁଡ଼ା? ପରି।
ଯାଇପାରିବୁନି ଏପଟେ ପଛ, ବ୍ୟାକ୍ ବ୍ୟାକ୍ ବ୍ୟାକ୍।
ଏବେ ଦେଖନ୍ତୁ, ଖାଇବା ଷ୍ଟଲ୍ ପାଖରେ ଆମେ ପହଞ୍ଚିଗଲୁ ସମସ୍ତେ ଷ୍ଟାର୍ଟର ଖାଇବା ପାଇଁ। ମା ଆଗେ ଚାଲିଯାଇଛି, ମା ମୋତେ ଡାକିଲା। ଏବେ ଆମେ ଆସିଛୁ ସବୁ ଚାଟ୍ ଖାଇବା ପାଇଁ। ମାଉସୀ, ମା ସବୁ ଠିଆ ହେଇଛୁ, ଚାଟ୍ ଖାଉଛୁ। ପ୍ରଥମେ ଦେଖନ୍ତୁ, ଆମେ ଆରମ୍ଭ କଲୁ ଚାଟ୍ ଗୁପଚୁପରେ, ତାପରେ ସମସ୍ତେ ଆସିଗଲେ, ଗୋଟେ ଗୋଟେ କରି ଖାଉଛନ୍ତି।
ଏଇ ଚ୍ୟାନେଲର ମାଲିକ ବସିଛନ୍ତି ଏପଟେ। ଅନା ମାଲିକ ଯିଏ ଅନା ଚ୍ୟାନେଲର ମାଲିକ ବସିଛନ୍ତି।
ଏବେ ଷ୍ଟାର୍ଟର ସବୁ ଖାଇସାରିଲା ପରେ ଆମେ ଫଟୋ ସୁଟ୍ ପାଇଁ ପଳେଇ ଆସିଲୁ ଭିତରକୁ।
ବରଯାତ୍ରୀ ପୂର୍ବରୁ।
ଆମ ପିଙ୍କି ଯେଉଁଠି ବସିଥିଲା ସଜ ହେଇକି।
ଆସିଗଲେ ଆମର ଦଳ ଗଲେ ଆମର ସବୁ। ଦେଖନ୍ତୁ, ଭାଇ ଭାଉଜ ଆସିଗଲେ ଆଉ ଖାଇବାରେ ଲାଗିଛନ୍ତି। ସେ ଚିକେନ ବାପ ଝିଅ ଚିକେନ ଖାଉଛି ଆଉ ରାନୀ ତାର।
ଏଠି ଆମ ରାନୀ ଯେତେବେଳେ ଦେଖିଲା ବାବୁନା ଆସୁଛି ବୋଲି, ତା ଗେଲା ଦିଅରକୁ ଯାଇକି ଗୁପଚୁପ ଟିକେ ଖୋଇ ଦେଉଛି। ତାପରେ ଆମେ ନଣନ୍ଦ ଭାଉଜ ବି ଟିକେ ଗୁପଚୁପ ଖୁଆଖୁଇ ହେଇଗଲୁ।
ମୁଁ ଯିବା।
ବାବା ତା ବାବାକୁ ଦେଖିଦେଲା, ବାବାକୁ ଦେଖିଦେଲା, ବାବାକୁ ଦେଖିଦେଲା। ସେ ତା ବାବାକୁ ଛାଡ଼ିବନି, ବାବାର ପୁଅ ଝିଅ ସେ। ଦେଖନ୍ତୁ, ସବୁ ଆମର ଖାଇବା ଲାଗିଛନ୍ତି।
ଏବେ ଦେଖନ୍ତୁ, ଆମେ ମେନ୍ କୋର୍ସ ଖାଇବା ପାଇଁ ସମସ୍ତେ ପଳେଇ ଆସିଲୁ। ବାପା, ମା ଆଉ ଇତି, ରାନୀ, ସାଇ, ମୁଁ, ସ୍ୱାଗତ, ସମସ୍ତେ ବସି ଖାଉଛୁ। ଝିଅ ଆମର ଭିଡ଼ିଓ କରୁଛି।
କଥା କଥା ହଉଛି ଏଇଠି, କଥା କଥି ପ୍ଲସ୍ ଖାଇବା ଖାଇ।
ସେଇଟା ଦେଖି ମୋର ପୁରା
ରାଜ୍ୟର ରାଜକନ୍ୟା।
ସେଇ ସିନ୍ଟା ଦେଖିକି ମୁଁ କନଫର୍ମ ହେଇଗଲି।
ଏବେ ଦେଖନ୍ତୁ, ମଣ୍ଡପ ପାଖାପାଖି ବର ଆମର ଆସିକି ପହଞ୍ଚିଗଲା। ଆଉ ବାଣ ବହୁତ ବଢ଼ିଆ ବାଣ ଗୁଡ଼ା ଫୁଟୁଛି, ବହୁତ ବଢ଼ିଆ ଲାଗୁଛି ବାଣ ଗୁଡ଼ା। ଦେଖନ୍ତୁ, ବରଯାତ୍ରୀ ତ ନାଚୁଛନ୍ତି, ତା ସାଙ୍ଗରେ ଚାଲିଗଲେ ଆମ ମାମୁଁ ଝିଅ ସୋନୁ ଆଉ ବବଲି ଆଉ ତାର ସାଙ୍ଗ, ପିଙ୍କିର ସାଙ୍ଗ କେତେ ଜଣ ଆସିକି ତା ସାଙ୍ଗରେ ଏମିତି ନାଚିଲେଣି।
ଏବେ ଦେଖନ୍ତୁ, ବର ଆସିକି ମଣ୍ଡପ ସାମ୍ନାରେ ପହଞ୍ଚିଗଲା ଆଉ ବରଣୀ ହେଉଛି।
ଦେବତା ମମ ବିଷ୍ଣୁ ଗୋତ୍ରେଣ ନାଗସ୍ୟ ଗୋତ୍ରେଣ ଆପଣଙ୍କର ନାଗସ୍ୟ ଆପଣ ଭଲ ନା କଣ? ଅଜିତ କୁମାର ଦାସ ସ୍ତୁତେ ତସ୍ମାनं ବ୍ରହ୍ମଣାନି ପ୍ରଧାନି ପ୍ରଦେଶ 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 ଭବ।
ଏବେ ମାମୁଁ ବରଣୀ କରୁଛନ୍ତି ଆଉ ବରଣୀ କରିସାରିଲା ପରେ ରେଡ଼ି ହେଇଗଲେଣି ଶଳାମାନେ ସବୁ ଟେକିବା ପାଇଁ। ତା ସାଙ୍ଗରେ ସାଇ ବି ଧରି ଅଛି ଆଉ ଟେକିକି ନେବା ପାଇଁ ତା ମଉସାକୁ।
ଦେବତା ମମ ବିଷ୍ଣୁ ଗୋତ୍ରେଣ ନାଗସ୍ୟ ଗୋତ୍ରେଣ ଆପଣଙ୍କର ନାଗସ୍ୟ ଗୋତ୍ର ଆପଣ ଭଲ ନା କଣ? ଅଜିତ କୁମାର ଦାସ ସ୍ତୁତେ ତସ୍ମାनं ବ୍ରହ୍ମଣାନି ପ୍ରଧାନି ପ୍ରଦେଶ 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 ଭବ।
ଏବେ ମାମୁଁ ବରଣୀ କରୁଛନ୍ତି ଆଉ ବରଣୀ କରିସାରିଲା ପରେ ରେଡ଼ି ହେଇଗଲେଣି ଶଳାମାନେ ସବୁ ଟେକିବା ପାଇଁ। ତା ସାଙ୍ଗରେ ସାଇ ବି ଧରି ଅଛି ଆଉ ଟେକିକି ନେବା ପାଇଁ ତା ମଉସାକୁ।
ଘରେ କିଏ ଚାବି ପଡୁଛି ନା କଣ? ସବୁ ପଳେଇ ଆସୁଛନ୍ତି। ପୁଅର ବାପା ଏଇ ନା
ଠିକ ଗୋଟେ ଗ୍ରୁପ୍ ଫଟୋ ଗୋଟେ ଠିକ୍ ସେ ଉଠେଇ ହଉନି। ଯେତେ ହେଲେ ଗ୍ରୁପ୍ ଫଟୋ ଗୋଟେ କିଛି ଉଠେଇ ହଉନି।
ଏଠି ଦେଖନ୍ତୁ, ଆମ ଗ୍ରୁପ୍ ଦଳ ସବୁ ବଜାଉଛନ୍ତି ମାଉସୀମାନେ। ଆଉ ମାଉସୀମାନେ ସବୁ ଆଇସ୍କ୍ରିମ୍ ଯାହା ବଳିଥିଲା ଆଣିକି ସବୁ ଚଲେଇଛନ୍ତି ଖାଇବାକୁ। ରାନୀକି ବି ଟିକେ ଦେଉଛନ୍ତି। ଆଉ ବାହାଘର ବି ତ ଆରମ୍ଭ ହେଇଗଲାଣି, ସବୁ ବଜେଇଛନ୍ତି ବାହାଘର ମଣ୍ଡପ ପାଖରେ।
ନମସ୍କାର କର। କଳାଶସ୍ୟ ମୁଖେ ରୁଦ୍ର ମୁଖେ ବିଷ୍ଣୁ ପଦଶୈବ ବ୍ରହ୍ମା ପଦେ ମାତ୍ର ବ୍ରହ୍ମା ସର୍ବା ସତ୍ୟ ସାଧନ ସତ୍ତା ସତ୍ତାଇଚ ମୋଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତତେ ଦେବତା କଳସା ଶ୍ରୀ ବରଦେ ଭବ। ଓಂ ଭର୍ଗସ୍ୟ ତସ୍ୟବିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିयो नो ସାବିତ୍ରୀ ଦେବୀ ନମଃ। ସାବିତ୍ରୀ ଦେବୀ ନ୍ୟାହାମି ସାବିତ୍ରୀ ଦେବୀ ଅତ୍ର ଆଗଚ୍ଛ। ଓಂ ସାବିତ୍ରୀ ଦେବୀ ଆସନେ ନମଃ।
ସ୍ୱାହା ଇଦଂ ପଦ୍ମମଣେ। ଓମ୍ ଇୟଂ ରାଜ୍ୟଂ ପ୍ରଭୁତେ ରାଜାନାବପନ୍ଦିତା ଆୟୁଷ୍ମାନ ମମ ସ୍ୱାହା। ଇଦଂ ମର୍ଯମଣେ ଇମଂ ରାଜାନାବକାମಂ ସମ୍ବୁଦ୍ଧି କରଣାନୁସ୍ୱବ ମମ ସ୍ପୃଦ୍ଧସ୍ତୁ ସମ୍ପଦ ପଦଗ୍ନିମଣ୍ଡତାମି ଅଘୁ ସ୍ୱାହା। ଇଦଂ ମୁଁ ଆଉ ଦି ଜଣ ଝିଅ ଟିକେ ଟିକେ ବସ।
ମାଇଁ ଦବା କଥା ନା ଗୋଟେ ମାଟା।
ଶାଶୁ।
ଏଠି ଦେଖନ୍ତୁ, ବାହାଘର ସରିଗଲାଣି ଆଉ ଏବେ ପିଙ୍କି ବିଦା ହେବ। ଆଉ ପିଙ୍କି ବିଦା ହେବ, ବହୁତ କଷ୍ଟ ମାମୁଁଙ୍କ ପାଇଁ। ମାମୁଁ ବହୁତ କାନ୍ଦୁଛନ୍ତି ଦେଖନ୍ତୁ। ସେ ବହୁତ ଗେହ୍ଲାରେ ତାକୁ ବଢ଼େଇଥିଲେ ଗୋଟାଏ ଝିଅ ବୋଲି। ଏବେ ଦେଖନ୍ତୁ, ଆମର ପିଙ୍କି ଜୋଇଁ ଆଉ ପିଙ୍କି ମା ସବୁ ବସିକି ଠିଆ ହେଇ କାନ୍ଦୁଛନ୍ତି। ଏବେ ଦେଖନ୍ତୁ, ମାମୁଁ ଝିଅକୁ ବସେଇ ଦେଉଛନ୍ତି ଗାଡ଼ିରେ। ଆଉ ଝିଅ ବସି ସାରିଲା ପରେ ଜୋଇଁକି ବସେଇଦେବେ। ତାପରେ ସେ ଚାଲିଯିବେ ଶାଶୁ ଘରକୁ। ପିଙ୍କି ଚାଲିଯିବ ତା ଶାଶୁ ଘରକୁ। ଆମର ଏ ଭିଡ଼ିଓଟା ବି ଏଇଠୁ ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମର ଏ ବାହାଘର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକି ରହିଲୁ। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ, ରିସେପସନ୍ର ଭିଡ଼ିଓ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।